ଫ୍ରେଣ୍ଡସ୍, ଜୂହାର୍, ଜୟ ମାଁ ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଏଇଟା ହେଉଛେ ଭାଇ ଜିଉଁନ୍ତିଆ ଦିନର ଭିଡ଼ିଓଟା। ତ ଦିନ ଭର ମୁଇଁ ତ କିଛି କରି ନାଇଁ ପାରିଲି, ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି ଦିନ ଭରର ଯେତେ ବି ଭିଡ଼ିଓ। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ, ଯେନ୍ଟାକି କାବ୍ୟା ଆକ୍ଟିଂ କରୁଛେ ପାଏନ୍ ମାରବାର୍। ତ ଗାଁରେ ନଲକୁଆଁ ଥିସି, ତ କେନ୍ତା ପାଏନ୍ ମାରସନ୍ ସେଇଟା ଛୁଆଟା ଦେଖିକି ସେ ଜାନୁଛେ। ଆଉ ଇଟା ହେଲା ଆମର୍ ସନ୍ଧ୍ୟା ବେଲେ ଗାଧି ଯିବା ଟାଇମ୍ଟା। ଭାଇ ଜୁତିଆରେ ବାଏଲ୍ରେ ମନ୍ଦିର ବାଗିର୍ ବନେଇକି ଇଟା ସବୁ ଦିଆ ହେସି, କାଠି ପାଏନ୍ ଏମିତି ସଜେଇକି ଦିଆ ହେସି। ତ ବନ୍ଧେ ଏଇଟା ମୁଇଁ ଗାଧି ବୁଡ଼ା ଗାଧି ଗୁଧାକି ଇଟା ମନ୍ଦିର ବାଗିର୍ ଏମିତି ଦୁଇଟା ଦେଉଲ ବାଗିର୍ ବନାମି, ଆଉ ତାର୍ ଚାରିଆଡ଼େ ଅଫା ମରାର ଆଉ ସରଗି କାଠି ଏଇଟା ଦେଇକି ମନ୍ଦିର ବାଗିର୍ ଦେଉଲ ବାଗିର୍ ବନେଇକି ସେଥି କାଙ୍କେର ଆଉ କୁନ୍ଦୁରୁର ସେ ମାନେ କଟା ହେଇଥିସି ଗୋଲ ଗୋଲ ଯେନ୍ତା ବି, ତ ହେଟା ରଖା ହେବା। ଆଉ ତାର୍ ପରେ ହେଟାକେ ଢାପିକି ରଖିଦେମି। ତାର୍ ଆର ଦିନ ପୂଜା, ମାନେ ଆଜକା ରାତିକେ ଯେନ୍ ପୂଜା କରି ଯିମି, ପୂଜା କରିକି ଆସିଲା ପରେ ତାର୍ ଆର ଦିନ ସକାଲେ ଏକା ଏଇଟା ଫିର୍ ପୂଜା କରିକି ଇନେ ଏଇଟା ଫିର୍ ଓହ୍ଲେଇ ଦେମୁ ପାଏନ୍ରେ। ତ ଦେଖୁନ୍, ଏନ୍ତା ବନେଇ ଦେଇଛେଁ, ଫୁଲ୍ ଉଲ୍ ଚଢ଼େଇ ଦେଇଛେଁ। ଆଉ ରାତି ମୁଇଁ ତ ଫଟୋ ନେଇ ହେଇପାରିଲି, କାହିଁକି ଜଲ୍ଦି ଜଲ୍ଦିରେ। ଆଉ କାବ୍ୟାକେ ଏଇଟା ଟିକେ ତାର ଫଟୋ ଗୋଟେ ଦୁଇଟା ନେଇଯାଇଥିଲି। ତ ଇ ସବୁ ମୁଇଁ ଏକଲା ସବୁ ତିଆର କରିଛେଁ, କାହିଁକି ମାଆଙ୍କର ଦେହ ବି ଟିକେ ଭଲ୍ ନାଇଁ ଥିଲା ବେଲେ ନା ମୋତେ ହିଁ ସବୁ ପୂଜା ସାମାନ ସବୁ ରେଡ଼ି କରି ଲାଗଲା। ଆଉ ଏନ୍ତେ ହିଁ ହେସି ଗାଁରେ, ସମସ୍ତେ ଆସିକି ଏନ୍ତେ ଯୋଗାଡ଼ ନେଇକି ସବୁ ଜିନିଷ୍ ଯେନ୍ତା ପୂଜାର ସାମାନ ନେଇକି ଆଏସନ୍, ଆଇନେ ପୂଜା କରାହେସି। କିନ୍ତୁ ନା ମନ୍ଦିରରେ ଆମେ ଯେନ୍ଟାକି ଯେନେ ଦୁର୍ଗା ମଣ୍ଡପକେ ଯାଏସୁଁ ବେଲେ ଏତେ ସାରା ସାମାନ ନି ନେଇକି ଯାନ୍, ଯେ ଯେନ୍ତା ନେସନ୍ ବି ଆଉ ଯେ ଯେନ୍ତା ନି ବି ନିଅନ୍। ଲେକିନ୍ ଗାଁରେ ଯେନ୍ ପୂଜା ହେସି ବହୁତ ବଢ଼ିଆ ଲାଗ୍ସି। ଆଉ ସେଟା କାଁଜେ କିନା ସମସ୍ତେ ବସିକି ଶୁନି ପାରସନ୍, ସେ ଯେନ୍ଟା ବି ତାର ମାନେ ବହିଟା ଅଛେ ସେଟା ମାନେ ସମସ୍ତେ ଶୁନି ପାରସନ୍ ତାର କାହାନୀଟା। ଆଉ ଯେନ୍ଟା ସେନେ ହେସି, ମଣ୍ଡପରେ ହେସି, ଯେନେ ଦୁର୍ଗା ମଣ୍ଡପରେ, ତ ସେଟା ହେତେ ଭଲସେ ଜାଣି ନି ହୁଏ। ତ ଆପଣମାନେ ବି ଟିକେ ବାଗିର୍ ଶୁନୁନ୍, ଛୋଟ ଭିଡ଼ିଓଟେ।
ଦେବୀ ମଧୁର ଗିର, ଶାନ୍ତ ହୁଅ ବତ୍ସ ବିପଦେ ଏତେ ନୁହ ଧୀର। ବ୍ରହ୍ମା ବରେ ବଲି ରାବଣ ତ୍ରିଭୁବନ ବିଜୟୀ, ବହୁ ଶରେ ବଧି ରାକ୍ଷସ ଉଦ୍ଧାର ବହି ଦେଇ, ବ୍ରହ୍ମ ଶରେ ବଧି ରାକ୍ଷସ ଉଦ୍ଧାର ବହି ଦେଇ।
ତ ଇ ହିସାବରେ ହେସି ପୂଜାଟା, ମାନେ କି ପୁରା ବହୁତ ବଡ଼ ଅଛେ ତା, ମାନେ ଯେନ୍ଟା ବି ପଢ଼ସନ୍, ମାନେ ବହିଟା ପଢ଼ସନ୍ଟା। ଆଉ ଭାଇମାନେ ହେଟା ନଡ଼ିଆ ଛିଲୁଥିଲେ ପ୍ରସାଦ ଲାଗି, ଏଇଟା ଆରତି ଦେବାର୍ ଲାଗି। ତ ଆରତି ଦେଇ ସାରିଲା ପରେ ଦେଖୁନ୍, ଇନେ ଗୋଟେ କଖାରୁ ଅଛେ, ସେଠି ଚାରିଟା ଗୋଡ଼ ବାଗିର୍ ବନେଇ ଦେଇଛନ୍। ଏଇଟା ବଲି ଦେସନ୍, କିନ୍ତୁ ଏନ୍ତେ ବଲି ନେଇ ଦିଅନ୍, ଏଇଟା ଫଲ୍କେ ଏନ୍ତା ମାନେ ବନେଇକି ସୁବର୍ଣ୍ଣା କରିକି ବଲି ଦିଆହେସି। କିନ୍ତୁ ଏଇଟା କେହି ଲେଡ଼ିଜ୍ ମାନେ ନାଇଁ ଦେଖନ୍ ବଲି ଦେଲା ବେଲେ, ଖାଲି ଜେଣ୍ଟସ୍ ମାନେ ହିଁ ଦେଖିପାରବେ। ତ ହେଥିର୍ଲାଗି ଏଇଟା ନାଇଁ ଦେଖେଇ ପାରିଲି ମୁଇଁ ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା ଆରତି ଟାଇମ୍ ହେଲା, ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ତାକି ଆପଣମାନେ ବୋର୍ ନାଇଁ ହୁନ୍ କହିକରି। ତ ଏଇଟା ହଉଛେ ସକାଳ ଟାଇମ୍ର, ଯେନ୍ଟାକି ସକାଳୁ ଭୋର୍ନୁ, କିନ୍ତୁ ଆମେ ଗାଧେଇ ବୁଡ଼ି ସାରିଲୁ ଆଉ ଏଇଟା ପୂଜା କରୁଛୁଁ। ବହୁତ ସକାଳୁ ଏଇଟା, କିନ୍ତୁ ଟିକେ ଟିକେ ଉଜାଲା ହେଲା ବେଲେ ଟିକେ ଭିଡ଼ିଓ କରିଛେଁ, ନହେଲେ ବହୁତ ସକାଳୁ ଆସିଥିଲୁ, 5 ବଜୁ ଆସିଥିଲୁ ଏନକେ। ତ ଏଇଟା ହଉଛେ ପୂଜା। ପୂଜା ହେଇସାରିଲା ପରେ ଚନା, ମୁଗ୍ ଆଉ ଚାଉଲକେ ସାତ, ମାନେ ଚନା ମୁଗ୍ ତ ଚାରି ଚାରିଟା ଆଉ ଚାଉଲକେ ଯେନ୍ ଏଟା ସାତଟା, ସେଟା ଗିଲି ଲାଗ୍ସି। ତାରପରେ ଯେନ୍ଟା ବି ଜୁତିଆ ହେଟା ସବୁ ରଖିକି ସବୁ ଫୁଲ ପ୍ରସାଦ ଯେତେ ଅଛି ସବୁ ଚଢ଼େଇ ଦମୁ, ସମସ୍ତେ ହେନ୍ତା କରସନ୍। ଆଉ ତାରପରେ ଘରକେ ଯାଇକି ଭାଇକେ ଜୁତିଆ ଚଢ଼ା ହେସି। ତାରପରେ ନା ଇନେକା ଯେନ୍ ଜୁତିଆ ମାନେ ମୁଇଁ ଏଇଟା ହାତେ ଧରୁଛେଁ, ଆଉ ଯେତେ ବି ନାନୀ ମାନେ ଅଛନ୍, ମୋର୍ ସାଙ୍ଗମାନେ ଅଛନ୍, ସେମାନଙ୍କୁ ମୁଇଁ ଜୁତିଆ ପିନ୍ଧାମି, ସେମାନେ ବି ମୋତେ ଜୁତିଆ ମାନେ ପିନ୍ଧାବେ। ସେ ମାଲା ବାଗିଟା ଥିସି। ଆଉ ଦୁବି ଯେନ୍ ଚଢ଼ା ହେସି, ଏଟା ଭାଇକେ ଚଢ଼ା ହେସି। ଆଉ ଇନେ ମାଲା ବାଗିର୍ ଥିସି ଜୁତିଆ ଯେନ୍ ମୁଇଁ ହାତେ ଧରିଛେଁ। ଆଉ ମୁଇଁ ଚନା, ଚାଉଲ, ମୁଗ୍ ଇଟା ଧରିଛେଁ, ଆଉ ସେ ଦନାରେ ଟିକେ ଦିଆ ରଖିଛେଁ। ହେଟାକେ ଭସେଇକି ମୁଇଁ ସେ ମାନେ ହେଟାକେ ଗିଲବି। ହେଟା ବହୁତ ବଡ଼ ଥିସି, ମାନେ ଉପାସ ରହି ଲାଗ୍ସି, ପୁରା ନିର୍ଜଲା ଉପାସ ରହି ଲାଗ୍ସି, ପାଏନ୍ ଟିକେ ବି ପିଆ ନି ଯାଏ ଏଇଥିରେ। ଏଇ ଉପାସରେ ଏକ ଦିନ ପୁରା ପାଏନ୍ ନି ପିଅନ୍, ଆଉ ଦୁସରା ଦିନ ମାନେ ଆଜକା ଏଇଟା ଭାଇକେ ଜୁନ୍ତିଆ ପିନ୍ଧେଇ ସାରମି, ତାରପରେ ଖାଇବାର୍ ପିଇବାର୍ ହେଇପାରବା, ଖାଇ ପିଇ ପାରମି। ମାନେ ତବ ତକ୍ ତ ନି ଖାଇଥିସୁଁ। ବାକି ଏଇଟା ଯେନ୍ ଗିଲବାର୍ ଥିସି ନା, ଏଇଟା ଗିଲବାରଟା ବହୁତ ମୁସ୍କିଲ ହେଇଯାଏସି, ବହୁତ ମୁସ୍କିଲ ଥି। ଛୋଟ ବେଲୁ ମୁଇଁ ରହୁଛେଁ, ତ ବହୁତ ଛୋଟେ ଥିଲି ହେବେଲୁ ମୁଇଁ ଭାଇ ଲାଗି ଉପାସଟା ରହୁଛେଁ। ଆଉ ଉପାସଟା ଭାଇଙ୍କର ମଙ୍ଗଳ କାମନା ଲାଗି ତ କରସୁଁ। ତ।
କାବ୍ୟାକେ ବି କହୁଛେଁ କି ତୁଇ ବି ଆସିଯାଇନେ, ତତେ ବି ଟୀକା ଲଗେଇଦେବି, କାହିଁକି ଛୁଆମାନକେ ଏଇ ସବୁ ଜିନିଷ୍ ଭଲ୍ ଲାଗ୍ସି ନା, ତ ହେଥିର୍ ଲାଗି। ଆଉ ଦେଖୁନ୍, ସେ ବି ବସିଗଲାନ, ତାକେ ବି ଟୀକା ଲଗେଇଦେମି। ତ ଭାଇକେ ପହଲା ମୁଇଁ ତାର୍ ଗୋଡ଼ ଧୋଇକି ଭଲସେ, ଆଉ ତାର୍ ଲାଗି ହିଁ ତ କରିଛେଁ ଉପାସଟା, ତ ତାକେ ମୁଇଁ ଭଲସେ ଗୋଡ଼ ଧୋଇକି ଟୀକା ଲଗେଇକି ଦିଆ ଦେଖେଇଦେମି ଆଉ ଜିଉନ୍ତିଆ ବାନ୍ଧିଦେମି। ତ ଇ ଉପାସଟା ନା ସମସ୍ତେ ତାଙ୍କର୍ ମା ଘର୍ ଯାଇକି କରାହେସି। ତ ସବୁ ମୋର୍ ସମସ୍ତଙ୍କର୍ ଘରର୍ ଭାଉଜମାନେ, ବୋହୂମାନେ ନା ମା ଘରକେ ଯାଏସନ୍ ଆଉ ଝି ବେଟିମାନେ ଦଶହରା ମାସେ ଆଏସନ୍। ଆମର୍ ଆଡ଼େ ରାକ୍ଷୀ ପୂର୍ଣ୍ଣିମା ପଛେ ଏତେ ନି ମାନୁ, ଲେକିନ୍ ଇ ଭାଇ ଜୁତିଆ, ଦଶହରା ମାସର ଇ ଭାଇ ଜୁତିଆ, ନବମୀ ଦଶମୀ ଦିନ ଯେନ୍ ଭାଇ ଜୁତିଆଟା କରସୁଁ ଅଷ୍ଟମୀ ନବମୀରେ, ତ ହେଇଟା ବହୁତ ଜରୁରୀ ଥିସି ଆମର୍ ମାନଙ୍କର୍। ତ ଏଇଟା ଯେନ୍ ଅଛେ ଦୁବି, ମୁଇଁ ସାତଥର ଭାଇ ମାନେ ଉତରେଇ ଦେଲି। ଏଇଟା ମା ଦୁର୍ଗାଙ୍କର ପାଖେ 108ଟା ଚାଉଲ ଆଉ 108ଟା ଦୁବି ଦେଇ ମାନେ ଚଢ଼େଇଥିସୁଁ, ତାକି ମୋର୍ ଭାଇର 108 ବରଷ ମାନେ ତାର ଆୟୁଷ ବଢ଼ୁ ବୋଲି। ତ ଇଟା ହେଥିର୍ ଲାଗି ଆମେ ସେଟା ଭାଇମାନଙ୍କର୍ ଲାଗି ଉପାସଟା ରହାଯାଏସି। ଆଉ ଇ ଉପାସର 10 ଦିନ ପଛେ ପୁଅ ଜୁତିଆ ରହାଯାଏସି, ଯେନ୍ଟାକି ମା ମାନେ ରହେସନ୍ ନିଜର୍ ପୁଅମାନଙ୍କର୍ ଲାଗି, ଆଉ ଏଇଟା ଭାଇମାନଙ୍କର୍ ଲାଗି ବହେନ୍ ମାନେ ଦଶହରା ମାସେ ଇ ଉପାସଟା ରହାଯାଏସି। ତ ଆମର୍ ପଶ୍ଚିମ ଓଡ଼ିଶାରେ ଏଇ ପର୍ବଟା ବହୁତ ଧୁମଧାମ ସେ ମନା ହେସି ଆଉ ବହୁତ ବି ଭଲ୍ ଲାଗ୍ସି। ତ ଟିକେ ଛୋଟ ଭିଡ଼ିଓଟେ ବନେଇଛେ, ତ ସେଟା ଆପଣମାନେ ମ୍ୟୁଜିକ୍ ସାଙ୍ଗେ ଏନ୍ଜୟ କରୁନ୍। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା, ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.